ମାଙ୍କର ଇଏ ପର୍ବ ଆପଣ ମଧ୍ୟ ପୂର୍ବରୁ କହୁଥିଲେ କି ମାଙ୍କର ବିଭିନ୍ନ ସ୍ୱରୂପ କଥା ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଏଇ ଯେଉଁ ପର୍ବ ରହିଛି ପହଣ୍ଡି, ବର୍ତ୍ତମାନ ବଡ଼ ଠାକୁର ଯାଇସାରିଲେଣି, ମାଙ୍କର ବର୍ତ୍ତମାନ ପହଣ୍ଡି ଚାଲିଛି, ତାପରେ ରହିବେ ଶ୍ରୀ ଜଗନ୍ନାଥ।
ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ମହାମାଇ ଜଗଜ୍ଜନନୀ ଦୟାମୟୀଙ୍କର ପହଣ୍ଡି ଆରମ୍ଭ ହେଉଛି। ଆପଣ ଦେଖିବେ ଇଏ ହେଉଛନ୍ତି ସେଇ ଜଗଜ୍ଜନନୀ ଯାହାଙ୍କୁ ଲୋକମାତା ବୋଲି କୁହାହେଇଛି। ରାମଚରିତ ମାନସରେ ସୁନ୍ଦର କଥାଟିଏ କହିଛନ୍ତି ତୁଳସୀ ଦାସ। ଏ ମାଆଙ୍କୁ ଦେଖିକିରି କହିଲେ ଇଏ କିଏ? କହିଲେ ଇଏ ହେଉଛନ୍ତି ସେଇ ଯାହାଙ୍କୁ ରାମଚରିତ ମାନସରେ ମାୟା ବୋଲି କୁହାହେଇଛି। ଏବଂ ମଧ୍ୟ ବନ୍ଧୁ ଶ୍ରୀ ସୁଖଦେବ ବାବୁ କହୁଥିଲେ ଯେ ଇଏ ହେଉଛନ୍ତି ବ୍ରହ୍ମ ବିଚ ମାୟା ଜୈସି। ଯେତେବେଳେ ମହାପ୍ରଭୁ ଯାଉଛନ୍ତି ବନବାସରେ, ଆଗରେ ପ୍ରଭୁ ରାମ, ପଛରେ ଶ୍ରୀ ଲକ୍ଷ୍ମଣ, ମଝିରେ ଶ୍ରୀ ସୀତାଦେବୀ ଗଲାବେଳେ କହିଲେ, ପଚାରିଲେ କିଏ ସେ? କହିଲେ ଉଭୟ ବିଚ ସିୟ ସୋହତି କୈସେ ବ୍ରହ୍ମ ବିଚ ବିଚ ମାୟା ଜୈସେ। ଉଭୟ ବିଚ ସିୟ ସୋହତି କୈସେ ବ୍ରହ୍ମ ଜୀବ ବିଚ ମାୟା ଜୈସେ। ତେଣୁ ଆଗରେ ଜୀବ ଚାଲିଗଲେ, ଏବେ ବ୍ରହ୍ମ ପଛରେ ଅଛନ୍ତି, ମଝିରେ ମାୟା ଗତି କରୁଛନ୍ତି। ତେଣୁ ଆପଣମାନେ ଯେଉଁ ମାୟାକୁ ଦେଖୁଛନ୍ତି, ସ୍କନ୍ଦ ପୁରାଣରେ ସୁଭଦ୍ରାଙ୍କୁ ଲୋକମାତା ଭାବରେ ବର୍ଣ୍ଣନା କରାଯାଇ ଏହା କୁହାଯାଇଛି, କହିଲେ ତୟୋର ମଧ୍ୟେ ସ୍ଥିତାଂ ଲକ୍ଷ୍ମୀ ସୁଭଦ୍ରା ଭଦ୍ରରୂପିଣୀ ସୀତାଂ କୁଙ୍କୁମାରୁଣାରୋ ଦେହା ସୀତା ସାକ୍ଷାତ ଲକ୍ଷ୍ମୀ ବିବାପରମ। ଆପଣମାନେ ଦେଖିବେ ୟାଙ୍କୁ ମଧ୍ୟ ସୀତା ଭାବରେ ବର୍ଣ୍ଣନା କରାଯାଇଛି। ରାମାନନ୍ଦୀ ବୈଷ୍ଣବମାନେ ସ୍ୱୟଂ ରାମାନନ୍ଦ ରାମ ସ୍ୱୟଂ ରାମ ପ୍ରାଦୁର୍ଭୂତ ମହିତଳେ ଭଗବାନ ରାମଙ୍କର ଅବତାର ସ୍ୱରୂପରେ ଯେଉଁ ରାମାନନ୍ଦ ସ୍ୱାମୀ ଆସିଲେ, ସେ କହିଲେ କିଏ? କହିଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ଇଏ ହେଉଛନ୍ତି ବାସ୍ତବରେ ମନ୍ଦିରର ମାଲିକିଆଣୀ। ଆରେ ମଝିରେ ଯିଏ ବସିବ ସେ ମାଲିକ। ତେଣୁ ଏପଟେ ପ୍ରଭୁ, ସେପଟେ ବଳଭଦ୍ର, ମଝିରେ ଯିଏ ବିରାଜମାନ କରୁଛନ୍ତି ସିଏ ହେଉଛନ୍ତି ପ୍ରକୃତରେ ଶ୍ରୀମନ୍ଦିରର ମାଲିକାଣୀ। ୟାଙ୍କର ନାଁ ମଧ୍ୟ ଶ୍ରୀ। ତେଣୁ ମହାପ୍ରଭୁଙ୍କ ପାଖରେ ଶକ୍ତି ପରାତ୍ପରତରା ଚପଳାଭ ଦେହା ବିସର୍ଗା ସର୍ଗ ନିଳୟା ସ୍ୱରୂପା ବିଦେହା ବ୍ରହ୍ମାତ୍ମିକା କ୍ଷରମୟୀ ଦେହା ଜନୟତ୍ରୀ ଧାତ୍ରୀ ଭଦ୍ରାଂ ତ୍ୱମେକର ଭୁଜାଂ ଭୁବନେଶୀ ବନ୍ଦେ। ଆପଣ ଦେଖିବେ ଇଏ ମହାପ୍ରଭୁ ଜଗଜ୍ଜନନୀ ମାଙ୍କର ଏ ଯେଉଁ ଚୂଳମାଳ ସମସ୍ତଙ୍କର ଟାହିଆ, ଦି ପ୍ରଭୁଙ୍କର ଟାହିଆ ଲାଗି ହେଲା ଏବଂ ୟାଙ୍କ ରଥରେ ଯେଉଁମାନେ ରହିଲେ, ଦର୍ପଦଳନ ରଥରେ ଯେଉଁ ଦେବତା ରହିଲେ ଶ୍ରୀ ସୁଦର୍ଶନ ଏବଂ ମା ସୁଭଦ୍ରା, ଏ ଦୁଇ ଜଣଙ୍କର ଟାହିଆ ନୁହଁ, ଏ ଦୁଇ ଜଣଙ୍କର ଚୂଳ। ଇଏ ଚୂଳ ଲାଗି ହେଲେ, ଅର୍ଥାତ୍ ଏଥିରେ ସୁନ୍ଦର ଭାବରେ ଟୋପର ସଦୃଶ ଏଥିରେ ଫୁଲ ଅଛନ୍ତି, ଏଥିରେ ତୁଳସୀ ଅଛନ୍ତି, ଏଥିରେ ସୋଲ ବି ଅଛନ୍ତି ଏବଂ ଗୋଟେ କାଠି ୟା ଭିତରେ ସଂଯୁକ୍ତ ହେଇଛି, ଦୁବ ସଂଯୁକ୍ତ ଏକେରା ଏକେରା ଏଇ ଦୁବ ଲାଗିଛି। ତେଣୁ ଇଏ ଗୋଟିଏ ଟୋପର ଯାହାକୁ ମା ପିନ୍ଧିଛନ୍ତି ଏବଂ ସେଥିରେ ତୁଳସୀ ବି ଅଛି। ବିଚିତ୍ର ଦେବତା ମା। ଆରେ କୌଣସି ଦେବୀ ତୁଳସୀ କ'ଣ ଲଗାଏ? ଇଏ ସାକ୍ଷାତ ସେଇଭଳି ବ୍ରହ୍ମସ୍ୱରୂପା, ଯିଏ ହେଉଛନ୍ତି ଆଦ୍ୟାଶକ୍ତି, ଯିଏ ହେଉଛନ୍ତି ସ୍ୱୟଂ ମାଲିକାଣୀ, ସିଏ ଆଜି ତୁଳସୀ ଲାଗି ହେଉଛନ୍ତି। ଲୋକମାନେ ତ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଆରେ ସୁଭଦ୍ରା ତ ମାତୃଶକ୍ତି, ସେ କେମିତି ତୁଳସୀ ଲଗାଇବେ? କହିଲେ ନାଇଁ ନାଇଁ, ଇଏ ତୁଳସୀ ଲଗାଇବେ। ତେଣୁ ମହାପ୍ରଭୁଙ୍କ ପାଖରେ ତୁଳସୀ ଲାଗି ହେଲା ବେଳେ ୟାଙ୍କ ପାଖରେ ମଧ୍ୟ ତୁଳସୀ ଲାଗି ହୁଏ। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେଉଁ ତୁଳସୀ ଲାଗି ହେଉଛି, ଇଏ ମଧ୍ୟ ତୁଳସୀ ଲାଗି ହେଉଛନ୍ତି। ମହାପ୍ରଭୁଙ୍କ ପାଖରେ ଯାହା ଯାହା ବିଧାନ, ୟାଙ୍କ ପାଖରେ ମଧ୍ୟ ସେଇ ବିଧାନ। ଇଏ ହେଉଛନ୍ତି ମଧ୍ୟେ ଆପଣ ଦେଖିବେ ତ୍ରିଶକ୍ତି ଯୁକ୍ତି ସୂଚକମ ତ୍ରିଶବ୍ଦ ଭୋଗଧାରକମ ତବାଭିଧାନ ମୁଷକମ କରୋତି ସର୍ବଥାନକମ। ଇଏ ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା, ଏଥିରେ ତାଙ୍କର ପହଣ୍ଡି ହେବନି। ଇଏ ହେଉଛନ୍ତି ମା ସମସ୍ତ ଦୈତାପତିମାନେ କିଏ ପିଠିରେ ପିଠି ଏବଂ ହାତ ସ୍କନ୍ଦ ଅବଲମ୍ବନରେ ମା ଯିବେ, କାରଣ ମାଆଙ୍କ ପାଦ ତଳେ ଲାଗିବନି, ମା ତଳେ ଯିବେନି, ଇଏ ମାତୃଶକ୍ତିର ଅପମାନ ହେଇଯିବ, ମାର ପୂଜାରେ ବ୍ୟାଘାତ, ମାନେ ମାତୃଶକ୍ତିର ଅପମାନ ହେବ। ତେଣୁ ମାଆକୁ କାନ୍ଧେଇକିରି ଭକ୍ତଜନମାନଙ୍କ ଗହଣରେ ଦଇତାପତି ସେବକମାନେ ମାଙ୍କୁ ନେଇକରି ଯିବେ। ଘଣ୍ଟ ଘଣ୍ଟୁଆ ବାଜି ଉଠି, ଘଣ୍ଟ ଘଣ୍ଟାର ଘର ନାଦ ବାଜୁଛି, ଘଣ୍ଟର ଧ୍ୱନି ପ୍ରତିଧ୍ୱନିତ ହେଉଛି, ଘଣ୍ଟ ବଡ଼ ଦାଣ୍ଡରେ ଗର୍ଜି ଉଠୁଛି। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଘଣ୍ଟୁଆ ବାଜୁଛି ତାଳ ତାଳେ ତାଳରେ ଆପଣମାନେ ଦେଖୁଛନ୍ତି ଆଜି କ'ଣ ହେଉଛି ବଡ଼ଦାଣ୍ଡରେ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଅନେକ ମଠର ମହନ୍ତମାନେ ମହାପ୍ରଭୁଙ୍କ ପାଖରେ ଚାମର କରୁଛନ୍ତି, ଆଲଟ କରୁଛନ୍ତି। ଏବଂ ଏଇ ଯେଉଁ ଆଲଟ ଚାମର, ଏ ତାକରେ ଦେଖିବେ ଚାମର ଦିହରେ ଆପଣ ଦେଖିବେ ସୁନ୍ଦର ଭାବରେ ସୂର୍ଯ୍ୟଚନ୍ଦ୍ରଙ୍କର ଚିହ୍ନ ମଧ୍ୟ ତା ଦେହରେ ରହିଛି। ଏବଂ ଏଇ ଯେଉଁ ମହାପ୍ରଭୁ ବାହାରିଲେ, ମହାପ୍ରଭୁଙ୍କର ବାହାରିବା ଭିତରେ ଆପଣ ଦେଖନ୍ତୁ ମହାପ୍ରଭୁ ଅଜସ୍ର ପ୍ରତିଶ୍ରୁତି ଦେଇ ବଡ଼ ବାଡ଼ରେ ଯେଉଁ ବଡ଼ ଠାକୁର, ବଡ଼ ଶ୍ରୀ ନନ୍ଦିଘୋଷ ରଥର ଯେଉଁ ବଡ଼ ଦେଉଳର ବଡ଼ ଠାକୁର ଶ୍ରୀମନ୍ଦିର ଅଭିମୁଖରେ ବାହାରୁଛନ୍ତି ଏବଂ ମୁଗ୍ଧ ବିମୁଗ୍ଧ ଠାକୁର ସପ୍ତାବରଣର ମଧ୍ୟ ଭାଗରେ ବର୍ତ୍ତମାନ ବଜ୍ରଡାଙ୍ଗଳି ଯାଇକରି ପହଞ୍ଚି ସାରିଲେଣି ଏବଂ ତାଙ୍କ ପଛରେ ମା ଯାଉଛନ୍ତି। ଶ୍ରୀଅଙ୍ଗକୁ ସାବଧାନ ମଣିମା କହି ଦଇତାପତି ମାନେ, ଦଇତାପତି ସେବକମାନେ ସେ ବର୍ତ୍ତମାନ ମହାପ୍ରଭୁ କହୁଛନ୍ତି, ମଣିମା, ହେ ମଣିମାନ୍ଦେ, ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣ ୟା ପରେ ବାହାରିବେ। ତେଣୁ ସମସ୍ତ ସେବକମାନେ ପ୍ରସ୍ତୁତ ହେଇ ମହା ଅଧରପଣା ଦିନ ନିମନ୍ତ୍ରିତ ସମସ୍ତ ଠାକୁର, ରଥସ୍ଥିତ ଋଷି, ଦେବତା, ଗନ୍ଧର୍ବ, କିନ୍ନର, ଶରୀର ଅଶରୀରୀ ସମସ୍ତଙ୍କୁ ବିଦାୟ ଦେଇ ଘୋଡ଼ାମାନଙ୍କୁ ମୁକ୍ତଦାନ ମୁକ୍ତି କରି ଘୋଷଣା କରିଲେ ଯାତ୍ରା ଶେଷ ହେଲା। ତେଣୁ ସମସ୍ତଙ୍କୁ ବିଦାୟ ଦେଇ ନିଜେ ରଥରୁ ବିଦାୟ ହେଉଛନ୍ତି ଜଗଜ୍ଜନନୀ ଦୟାମୟୀ କଲ୍ୟାଣମୟୀ ମା। ଠାକୁରମାନଙ୍କୁ ଡୋରି ଲାଗି ହେଇ ସାରିଲେଣି ଏବଂ ବଡ଼ ଠାକୁର ଡୋରି ଲାଗି ହେଇକି ଗଲେଣି ହେରି, ୟାଙ୍କୁ ଆଉ ଡୋରି ଲାଗି ହେବନି। ଇଏ ସ୍କନ୍ଧାବଲମ୍ବନ ହେଇକରି ମା ଯିବେ ଏବଂ ଡୋରି ଲାଗି ମହାପ୍ରଭୁଙ୍କର ପଛରେ ହେବ। ଆପଣ ଦେଖିବେ ଇଏ ଡୋରି ସମ୍ପର୍କରେ ଆପଣମାନଙ୍କୁ କହିଦେଉଛି। ମହାପ୍ରଭୁଙ୍କ ଦେହରେ ଯେଉଁ ଡୋରିଟି ଲାଗିଛି, ଲାଗିବ, ସେ ହେଉଛି କାଞ୍ଚନମାଳା, କାଳିଅଞ୍ଜନ ଗଡ଼ା ବୋଲି କହନ୍ତି। କାଳିୟ ନାଗର ଡୋରି ମହାପ୍ରଭୁ ଧରିଛନ୍ତି। ମୋର ମନେ ପଡ଼େ ମଦୀୟ ବନ୍ଧୁ ଶ୍ରୀ ପ୍ରାଧ୍ୟାପକ ସୁଖଦେବ ମହାନ୍ତି ମହୋଦୟ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଥିଲେ ଯେ ଆଜି ଜଗନ୍ନାଥଙ୍କର ଯେଉଁ ରଥ ଦଉଡ଼ି ସେ ହେଉଛି ଶଙ୍ଖଚୂଡ଼ ଏବଂ ବଳଭଦ୍ରଙ୍କ ରଥରେ ଯିଏ ରଥ ଦଉଡ଼ି ସେ ହେଉଛି ବାସୁକୀ, ଏବଂ ଏ ଦୁଇ ଜଣ ଯଦି ସର୍ପ ହେଲେ, ଏ ଦୁଇ ଜଣ ଯଦି ପୁରୁଷ ହେଲେ, ତାହେଲେ ମାଙ୍କର ରଥରେ ଯେଉଁ ରହିଲା ସିଏ ଗୋଟିଏ ଏଭଳି ଭଗବାନଙ୍କ ରଥରେ ଯିଏ ରହୁଛି ତାର ଡୋର କ'ଣ ପାଇଁ ଏଭଳି ବଦଳିଛି, ଏଇ କଥାଟା ପ୍ରଶ୍ନ ଥିଲା। ସେ ପ୍ରଶ୍ନର ଉତ୍ତର ଆଜି କୁହାହେଉଛି ଯେ କାଳିୟ ନାଗ, ଦ୍ୱାପରର କଥା ଆପଣଙ୍କୁ ମନେ ପକାଉଛି, ମହାପ୍ରଭୁଙ୍କୁ କହିଲା ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ କାଳିୟକୁ ଗଞ୍ଜନ କଲେ, କାଳିୟ ନାଗ ଉପରେ ନାଚିଲେ, କାଳିୟ କହିଲା ପ୍ରଭୁ ମୋର ଭୁଲ କ'ଣ, ଆପଣ ତ ମୋତେ ବିଷରେ ଭରିଛନ୍ତି, ଦଂଶନ କରିବା ପାଇଁ ଶକ୍ତି ଦେଇଛନ୍ତି, ମୋର ଭୁଲ କ'ଣ? ଭଗବାନ କହିଲେ ସେ ଭୁଲ ସୁଲ ପଛରେ ବିଚାର ହେବ, ତୁ ଏ ଜାଗା ଛାଡ଼ିକିରି ଚାଲିଯା। ମହାପ୍ରଭୁ ଯେତେବେଳେ କାଳିୟ କାନ୍ଦିଲା, କାଳିୟ ଗଡ଼ିଲା, ମହାପ୍ରଭୁ କେମିତି ଦର୍ଶନ କରିବି, ପ୍ରଭୁ ମୋର ଉଦ୍ଧାର କେମିତି ହେବ? ଭଗବାନ କହିଥିଲେ, କହିଲେ କାଳିୟ ଯେତେବେଳେ ମୋର ପାଦ ତୋତେ ମିଳିଗଲା, ସଂସାରରେ ମୁଁ ତୋତେ ଯେଭଳି କୃପା କରିଛି ଆଉ କାହାକୁ ଜୀବନରେ କୃପା କରିନି। ଆରେ ଗୋଟେ ପାଦ ଦେଇଥିଲି ବଳିକି, କିନ୍ତୁ ଆଜି ଅନନ୍ତ ପାଦ ତୋ ମସ୍ତକ ଉପରେ ମୁଁ ଥୋଇ ଦେଇ ଜଗତରେ ପ୍ରମାଣିତ କରିଦେଇଛି ତୁ ମୋର ବଡ଼ ଭକ୍ତ। ଆଉ ସେଦିନ ସେ କାଳିୟ କହିଥିଲା, କହିଲା ପ୍ରଭୁ ଯେତେବେଳେ ଯେତେବେଳେ ଆପଣଙ୍କର ରଥଯାତ୍ରା ହେବ ମୁଁ ଆପଣଙ୍କର ଟିକେ ଅଣ୍ଟାରେ ଭିଡ଼ି ହେଇକି ରହିବି, ଆପଣ ଯେମିତି ମୋ ପାଦରେ ଆପଣଙ୍କ ଆଜି ଯେମିତି ଭିଡ଼ି ହେଇଯାଇଛି, ଆପଣଙ୍କୁ ଚାରିପଟୁ ଘେରିଛି, ସେଦିନ ମୁଁ ଆପଣଙ୍କୁ ଅଣ୍ଟାରେ ଭିଡ଼ି ଦେବି। ତେଣୁ କାଳିଅଞ୍ଜନା ଗଡ଼ା ଯେଉଁ ନାଗ ଡୋରି ତାକୁ ମହାପ୍ରଭୁ ଲଗେଇଛନ୍ତି। ଏବଂ ମହାପ୍ରଭୁ ଉଦ୍ଧାରର ରାସ୍ତା ଯେତେବେଳେ କାଳିଅକୁ ବତେଇ ଦେଲେ, କାଳିୟ ନାଗର ସ୍ତ୍ରୀମାନେ କହିଲେ, ନାଗୁଣୀମାନେ କହିଲେ ପ୍ରଭୁ ଆମର ଉଦ୍ଧାର। ଭଗବାନ କହିଲେ ତମେ ମୋ ରଥର ଡୋରି ଦଉଡ଼ି ହେବ, ସ୍ୱର୍ଣ୍ଣଚୂଡ଼ ଶଙ୍ଖଚୂଡ଼ ରଜ୍ଜୁ ହେଇକିରି ରହିବ। ତେଣୁ ମହାପ୍ରଭୁ ସେଇ ନାଗକୁ ଦେଇଥିବା କଥାକୁ ଆଜି ଡୋରି ରୂପରେ ଅଣ୍ଟାରେ ବନ୍ଧା ହେଇକିରି ସେଇ ଡୋରିକି ଭକ୍ତମାନେ ଭିଡ଼ି ଭିଡ଼ିକିରି ନେବେ। ଆପଣମାନେ ଦେଖୁଛନ୍ତି ମାଙ୍କର
ହେଉଛି ଅନନ୍ୟ ପର୍ବ, ଅନନ୍ୟ ଦୃଶ୍ୟ। ସମଗ୍ର ବିଶ୍ୱବାସୀ ଏହି ମୁହୂର୍ତ୍ତକୁ ଚାହିଁ ରହିଥାନ୍ତି, ଅପେକ୍ଷା କରିଥାନ୍ତି ଏହି ଅପୂର୍ବ ମୁହୂର୍ତ୍ତର ଦର୍ଶନ ଲାଭ କରିବା ପାଇଁ।